କରିବି ରାତି ପାଇଲେ ମୋ ସାହୁନର ବାହାଘର। ହାର ଟିକେ କରିନି, ବୋହୂ ପାଇଁ ହାର ମାଳ ଟିକେ କରିନି ମୁଁ।
ଏବେ ଆପଣମାନେ ଦେଖିପାରୁଥିବେ, ଟାଇମ୍ ଆସି 8:30, 9ଟା ହେଇଗଲାଣି। ତ ଆଳୁ କୋବି ତାକୁ ଭଜା ବସେଇ ଦେଇଛି। ଏପଟେ ନା କୋବିରେ ଯେଉଁ ଡାଙ୍ଗ ବାହାରେ ତାକୁ ଭାଜିଛି, କାହିଁକିନା ଆକୁ ମୋତେ ଖାଇବାକୁ ଭାରି ଭଲ ଲାଗେ। ତ ଏପଟେ ଭଜା ବସେଇ ଦେଇଛି ଡାଙ୍ଗ, ତା ସହିତ ଆଳୁ କୋବି ଭଜା ଏପଟେ ବସେଇ ଦେଇଛି। ତ ଭାଇ ଆମର ଡାଙ୍ଗ ପଇଲେ ଖାଇବେନି, ତ ମୁଁ ଅଲଗା ଅଲଗା କରି ଭାଜି ଦେଇଛି। ତ ଭାଜି ସାରିଲା ପରେ ଆପଣମାନଙ୍କ ସାଥିରେ କଥା। ଫାଷ୍ଟ ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଆପଣମାନେ ଭଲରେ କ'ଣ ଥିବେ, ବହୁତ ବି ଖୁସିରେ ବି ଥିବେ। ତ ଟାଇମ୍ ଆସିକି ହେଲାଣି କେତେଟା? ତ ଟାଇମ୍ 10ଟା ହେଇଗଲାଣି। ତ ସକାଳୁ ନା ଟିଫିନ୍ ହେଉଛି ଚୂଡ଼ା ସନ୍ତୁଳା ବନେଇ ଦେଇଛି। ନାନୀ ନା ଆଜି ମହାମାଇ କହିଲେ ହନୁମାନଙ୍କ ଓଷା କରିବେ ନାନୀ, ତା ସହିତ ଲକି ଭାଇନା ପୁଅ ଯାଇଛନ୍ତି ହନୁମାନଙ୍କଠି। ମୁଁ ଏବେ ନା ଚୂଡ଼ା ସନ୍ତୁଳା ବନେଇ ଦେଇଛି, କେତେବେଳୁ ବନେଇ ସାରିଲାଣି। ତା ସହିତ ଉଷୁନା ଭାତ ବି ବସେଇ ଦେଇଛି, ସେ ଫୁଟୁଛି। ତ ପ୍ରେସରରେ ଡାଲି ବସେଇ ଦେଇକି ଆସିଲି, ଆପଣମାନଙ୍କ ସାଥିରେ କଥା ହେଉଛି। ତା ସହିତ ବି କାଳୁକୁ ଦେଇ ଦେଇଛି। ସକାଳୁ ନା ଠାକୁର ପୂଜା ବି କରିଦେଇଥିଲି। ଫାଷ୍ଟ ଟାଇମ୍ ଗାଧୋଇକି ଆସିକି ଠାକୁର ପୂଜା କରିଦେଲି, ତା ସହିତ ଚୂଡ଼ା ସନ୍ତୁଳା ବନେଇଦେଲି। ତାପରେ ଚୁଲିରେ ଭାତ ବସେଇଲି, କାଳୁକୁ ଦେଇକି ଆସିଲି। ତାପରେ ଡାଲମାଟାକୁ ବସେଇଲି। ଡାଲମା ବସେଇକିନା ଆପଣମାନଙ୍କ ସାଥିରେ କଥା ହେଉଛି। ସାହୁନ କେହି ବି ଘରେ ନାହାନ୍ତି, ମୁଁ ଏକା। ଭାଇନା ନେଇକି ଯାଇଛନ୍ତି ଲକି, ତା ସହିତ ନାନୀ, ସାହୁନ। ଆପଣମାନେ ଜାଣିଥିବେ ବାବୁ ତ ସ୍କୁଲ ଯାଇଛନ୍ତି, ତା ସହିତ ଇଏ ବି ଦୋକାନରେ। ମା ତ ଯାଇଛନ୍ତି ଭୁବନେଶ୍ୱରରେ ଅଛନ୍ତି, ଆସିନାହାନ୍ତି। ତା ସହିତ ଅରୁଆ ଭାତ ବି ବସିବ। ଆଉ କ'ଣ ହେବ? ଆଉ କ'ଣ ଟିକେ ଭଜା ଭଜି ହେବ, ଯେହେତୁ ସାଧା ବି ଆଜି ସୋମବାର ସାଧା, ତା ସହିତ ମଙ୍ଗଳବାର ସାଧା, ବୁଧବାର ଆମିଷ, ଗୁରୁବାର ସାଧା। ତ ଏମିତି ଏବେ ଚାଲିବ। ଏବେ କେହି ବି ମଙ୍ଗଳବାର ଆମିଷ ଖାଇବୁନି। ସତ ଆମିଷ ତ ଏମିତିରେ ଛାଡ଼ି ହୁଏନି। ତ ମଙ୍ଗଳବାର ସମସ୍ତେ ଭାବିଛୁ କି ଖାଇବୁନି ବୋଲିକା। ଇଏ ବି ହନୁମାନଙ୍କଠି ଯାଉଛନ୍ତି, ଶନିବାର ଯାଉଛନ୍ତି। ତା ସହିତ ନାନୀ ବି ମଙ୍ଗଳବାର, ସରି, ହନୁମାନଙ୍କ ଓଷା ଯେହେତୁ କରିବେ ମଙ୍ଗଳବାର, ସିଏ ବି ମଙ୍ଗଳବାର ଯିବେ। ଏମିତି ହେଇକି ଆଉ ଆମେ ଆମିଷ ଖାଇବୁନି। ତ ମୋ ଦେହଟା ଏମିତିରେ ଟିକେ ଭଲ ନାହିଁ, କାହିଁକିନା ମୋତେ କାହିଁକି ମୁଣ୍ଡଟା କାହିଁ ବୁଲେଇ ବୁଲେଇ ହେଇଯାଉଛି ନା, କିଛି ବି ଭଲ ଲାଗୁନି, କାହିଁକି ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଛି, ମନଟା ଜମା ବି ଭଲ ଲାଗୁନି। ତ ନା କେହି ବି ଘରେ ନାହାନ୍ତି, ମୁଁ କହିଲି କ'ଣ କରିବି? ତ ଡାଲମାଟା ତ ବସେଇ ଦେଇଛି, ଯାଉଛି ଆପଣମାନଙ୍କ ସାଥିରେ କଥା ହେଇଯିବି। ଏବେ ବି ଭିଡ଼ିଓ ବି ଟିକେ ଭଲସେ ବନେଇ ପାରୁନି। ତା ସହିତ ଜନ୍ ବି ଅଛି, ତା ସହିତ ଜନ୍ ତା ରୁମ୍ରେ ଅଛି। ଆଉ ଗୋଟେ ନା ଆମର ଆଇଛି ଟିକି, ତା ନାଁ କ'ଣ ଗୋଟେ ବାବୁ କ'ଣ ଗୋଟେ ନାଁ ଦେଇଛନ୍ତି, ମୁଁ ଠିକ୍ସେ ଜାଣିନି। ସାହୁ ନା ତା ସାଥିରେ ବହୁତ ଖେଳୁଛି। ଆପଣମାନେ ଜାଣିଥିବେ ନାନୀକି ଆମର ମାନେ ପଶୁପକ୍ଷୀ ଏତିକି ଭଲ ପାଉଛନ୍ତି। ମୁଁ କହିଲି ନାଇଁ ନାଇଁ ଛାଡ଼ିଦିଅ ନା। ବାବୁ ତ ଜାଣିଥିବେ ଆପଣମାନେ, ରାଣ ଶପଥ ନିୟମ ସବୁ ପକେଇଦେବେ। ତ ନାନୀ ବି କହିଲେ ବାବୁ ବା ମନା କରୁଛି ତାଙ୍କୁ, ସିଏ ଟିକେ ନା ରହିଗଲେ ନା ତାଙ୍କୁ ଏତିକି ପଶୁ ପକ୍ଷୀ ତାଙ୍କୁ ଏତେ ଭଲ ବୋଉଲୋ, ତାଙ୍କୁ ଖୁଆଇ ଦେଉଛନ୍ତି, ତାଙ୍କୁ ଗାଧେଇ ଦେଉଛନ୍ତି, ମାନେ ସବୁ ସିଏ କରୁଛନ୍ତି। ମୁଁ ଭାଇ ଏତିକି କରିପାରିବିନି, କାହିଁକି ମୋତେ ଠାକୁର ଏତିକି ବି ଦେଇନାହାନ୍ତି। ମାନେ ତାଙ୍କୁ ସବୁ ଦେଇଛନ୍ତି ସବୁଥିରେ ନା, ବିଲେଇ, କୁକୁର ସହିତ ଆମର ତ ମାଙ୍କଡ଼ ରଖିନୁ, ମୁଁ କ'ଣ କରିବି? ଗାଈ, ମାନେ ସବୁ ସେ କରିପାରିବେ। ଏମିତି ଗୋଟେ ଜିନିଷ ନାହିଁ ସେ କୌଣସି ଜିନିଷକୁ ଅସ୍ୱୀକାର କରିବେ କି। ତାଙ୍କ ଗାଗା ବି ପୋଛି, ତାଙ୍କ ବାନ୍ତି କଲେ ବି ପୋଛି, ସେ ସବୁ ପୋଛା ପୋଛି ସବୁ, ତାଙ୍କୁ ଗାଧେଇବା ଗାଧେଇ। ଠାକୁର ତାଙ୍କୁ କେଉଁଥିରେ ଗଢ଼ିଛନ୍ତି ମୁଁ ନିଜେ ବି ଜାଣିନି। ମୁଁ କାହିଁ କରିପାରେନି କେଜାଣି। ଅବଶ୍ୟ ଠାକୁର ତାଙ୍କଠି ସବୁ ଜ୍ଞାନ ଦେଇଛନ୍ତି। ମୋତେ ମୁଁ ଭଲ ପାଏ, କିନ୍ତୁ ଏତେ ନୁହଁ, ମୁଁ ଟିକେ ଟିକେ ଭଲ ପାଏ। ତ ଆମ ବାବୁ ନା ଯେଉଁଠୁ ବି କୁକୁର ଆମର ଆସେ, କୁକୁର ହଉ ଯାହା ହଉ, କାଳେ ମାମା ନେଇକି ଛାଡ଼ିଦେବ କି, କହେ ମାମା ତା ମା ମରିଯାଇଛି, ତା ମା ନାହିଁ, ଆଉ ତୁ ତାକୁ କେମିତି ଛାଡ଼ିଦେବୁ, ସେ ହଇରାଣ ହେବନି, ଆଉ ସେ କେଉଁଠୁ କ'ଣ ଖାଇବ? ତ ଏମିତି କହିକି ନାନୀକି ଆମର ଦୁର୍ବଳ କରିଦିଅନ୍ତି। ଆଉ ମୋ ମଝିଆ ଭାଇ ବି ସେଇଆ କହେ, ତା ମା ମରିଗଲା ବା ମୁଁ ଆଣିଲି, ସେ ବା ଏଇଠି ଥିଲା, ମୁଁ ଆଇଲି ହେରି। ତାକୁ ବି ଏତେ ପଶୁପକ୍ଷୀ ବହୁତ ଭଲ। ତା କୁକୁର, ବିଲେଇ, ମାଙ୍କଡ଼, ସେ ନା କୁକୁର 50ଟା ଆଣିକି ଏଇନା ବାନ୍ଧିକି ରଖିଦେବ। ତ ମୁଁ ସେଇଭଳିଆ କାଲି ବାବୁ ଯେତେବେଳେ କହିଲେ, ମାମା, ଆଉ ତା ମା ବା ମରିଯାଇଛି, ତୁ କ'ଣ କହୁ ତା ମା ପାଖରେ ଛାଡ଼ିବାକୁ? ମୁଁ କହିଲି, ହଁ ବା, ମଝିଆ ମାମୁଁ ବି ଏମିତି କହେ, କହିବ ତା ମା ମରିଯାଇଛି, ତା ମା କୁଆଡ଼େ ପଳେଇଛି ତାକୁ ଛାଡ଼ିକି, ମୁଁ ସେଇ ଯୋଗୁଁ ତାକୁ ଆଣିଛି। ତମେ ସେଇଆ କହୁଛ। ଆଉ ତ କୁକୁର, ବିଲେଇ, ତା ସହିତ ମାଙ୍କଡ଼, ମାଛ, ତାଙ୍କୁ ଯାହା ବି ହଉ ବାବୁଙ୍କୁ କହେ ମୁଁ ସବୁ ଘରେ ରଖିବି। ତାଙ୍କୁ ସେ ଗୋଟେ ଭଲ ପାଏ, ସେ କ'ଣ ଗୋଟେ। ଆଉ ମୁଁ ଭାଇ ଏତେ ଭଲ ପାଏନି, ସତ କଥା, ମୋତେ କାହିଁ ଭଲ ଲାଗେନି। ଚାଲନ୍ତୁ ଏବେ ଯିବା। ଆପଣଙ୍କ ସାଥିରେ, ଆପଣମାନଙ୍କ ସାଥିରେ ବହୁତ କଥା ହେଇଗଲାଣି। ତ ମୁଁ ବି କିଛି ଖାଇନି, କାହିଁକିନା ଏକା ଖାଇବାକୁ ନା ଶାନ୍ତି ଲାଗିବନି। ନାନୀ ହେକା ଆସିଲେ ଖାଇବୁ ଚୁଡ଼ା ସନ୍ତୁଳା। ତାପରେ ଅରୁଆ ଭାତ ବସେଇଦେବି, ଚୁଲିରେ ବି ଭାତ ବସେଇ ନେଇଛି। ଚାଲନ୍ତୁ ଯିବା ଏବେ।
ତ ଚାଲନ୍ତୁ, ଏଇଟା ହେଲା ରଶ୍ମିତାର ଦ୍ୱିପହର ଟାଇମ୍ର ଭିଡ଼ିଓ। ଆଉ ଆପଣମାନେ ଦେଖିପାରୁଥିବେ, ସେ ହେୟାର ଷ୍ଟାଇଲ୍ ବନାଉଛି। ତ ତା'ର ମୁଡ଼୍ ହେଲା କି କହିଲା କି ଏମିତି ହେୟାର ଷ୍ଟାଇଲ୍, ମତଲବ ଆଗ ପଟ ଏମିତି ମୋଡ଼ି ମୋଡ଼ିକି ପକାଇବା ପାଇଁ। ତ ମୁଁ ସେଇଠି ଥାଏ ଆକ୍ଚୁଆଲି, ଶୁଣୁଥାଏ ବାସ୍, କାହିଁକିନା ମୁଁ ସେଇପଟେ ଦେଖିପାରୁଥିବେ ଯେଉଁଠି ସ୍କ୍ରିନ୍ ଟଣା ହେଇଛି, ସୋଫା ଉପରେ ମୁଁ ଶୋଇଥାଏ। ତ ଭାଇନାଙ୍କର ମୋର ଯେଉଁ କ'ଣ ଏମିତି ସବୁ ଥଟ୍ଟା ମଜା ହେଇକି ଆସିଲା ପରେ ସେ ଫ୍ୟାନ୍ ଲଗେଇଲେ, ଗରମ ହେଉଥିଲା ତାଙ୍କୁ। ମୁଁ କହିଲି, ହଉ, ତୁମେ ଫ୍ୟାନ୍ ଲଗେଇକି ରୁମ୍ରେ ଶୁଅ, ମୁଁ ବାହାରକୁ ପଳେଇ ଆସିଲି। ତ ସେଇଠି ଲକି ଆଉ ରଶ୍ମିତା ଚୁଟି ପକାପକି ହେଉଥିଲେ। ମୁଁ ଦେଖୁଥାଏ, ବାସ୍ ଶୁଣୁଥାଏ, କାନରେ ବାଜୁଥାଏ, କିନ୍ତୁ ମୋତେ ପ୍ରବଳ ନିଦ ଆସୁଥାଏ। ଯେହେତୁ ମୋ ଦେହଟା ଟିକେ ଭଲ ନାହିଁ, ମୋତେ ମେଡ଼ିସିନ ଖାଇସାରିଲା ପରେ ପ୍ରବଳ ନିଦ ଆସୁଥାଏ। ବାସ୍ କିଛି ସମୟ ଶୁଣିଛି ତାଙ୍କ କଥାବାର୍ତ୍ତା, ତାପରେ ଆଉ ଶୁଣିନି। ବୋଧହୁଏ ଏଇଟା ଖଜୁର ବେଣୀ ପଡ଼ିଛି, କାହିଁକିନା ଆଜି ବି ସେ ଖଜୁରୀ ବେଣୀରେ ଅଛି ରଶ୍ମିତା। ଖଜୁରୀ ବେଣୀ ଲୁକ୍ ତାର ଆଜି ବି ଅଛି। ତ ଦେଖନ୍ତୁ ଭାଇ, ତା ମନ କେତେବେଳେ କ'ଣ ହୁଏ ଟିକେ ସେ ପକାଏ, ବହୁତ ରେୟାର ପକାଏ। ଆପଣମାନେ ଜାଣିଛନ୍ତି, ତାକୁ ଏତେ ସଜବାଜ ଏତେ ସବୁ ଭଲ ଲାଗେନି ଆଉ ସେ ବହୁତ ଟାଇମ୍ କ୍ୟାରି ବି କରିପାରେନି। ତେଣୁ ଯାହା ଯେମିତି ହଉ, ଖୁସିରେ ସମସ୍ତେ ରୁହନ୍ତୁ। ଖଜୁରୀ ବେଣୀ ପକଉ, ହସ ଖୁସି କରୁ, ଯାହା ବି କରୁ, ସବୁ ଘରେ ଆକ୍ଚୁଆଲି ଗୋଟେ ନାରୀଟେ ନିହାତି ଖୁସିରେ ରହିବା ଆବଶ୍ୟକ। ଏବେ ଦେଖିପାରୁଥିବେ ରଶ୍ମିତାଟା ଆକ୍ଚୁଆଲି ଏମିତି ହେୟାର ଷ୍ଟାଇଲ୍ ପକେଇଲେ ବହୁତ ହି ସୁନ୍ଦର ଦେଖାଯାଏ। ଆମେ ବି ତାକୁ ବହୁତ, ମୁଁ ପଛରେ କହିଲି, ମୁଁ କହିଲି, ରଶ୍ମିତା, ଏମିତି ହିଁ ପକେଇବୁ, ତୁ ବହୁତ ବଢ଼ିଆ ଦେଖାଯାଉଛୁ। ଆଜି ଯାଏଁ ବି ତାର ସେଇ ହେୟାର ଷ୍ଟାଇଲ୍ଟା ଅଛି। ଦେଖାଯାଉ ତାର ସେ କେବେ ଖୋଲିକି ପୁଣି ନୂଆ ହେୟାର ଷ୍ଟାଇଲ୍ ଆପଣମାନଙ୍କ ସହିତ ଦେଖାହେବ। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସିଧା ରଖ।
ବୋପା ମା, ଚା ପିଲାନି, ବେଶୀ କାଶ ହଉଥିଲା ମୋର।
4ଟାରେ ଦଉଛି, ତାପରେ ସନ୍ଧ୍ୟା ବେଳେ ଦଉଛି, ରାତିକି ଦଉଛି, ତାପରେ ଖାଇ ଦଉଛି। ମାନେ ଦିନକୁ
ମେଞ୍ଚେ ମେଞ୍ଚେ ଲଗେଇବନି, ଆଉ ଟିକେ ଭଲ ହେଇଯିବ।
ତୁ ଶଳା ଗୋଟେ ଅମୃତାଞ୍ଜନ ଆଇଲେ ଇଆର 2 ଦିନ ଯାଉନି।
2 ଦିନ କଣ, ଓଳି ଓଳି କେବେ ଶେଷ କରିଦେଇଥିବେ।
ଓଳିକା ସଉଦା ଯୋଉ ରେଟରେ ସାରୁଛି, ପରିବା ଯୋଉ ରେଟରେ ସାରୁଛି, ଅମୃତାଞ୍ଜନ ସେଇ ରେଟରେ ସାରିବ।
କାଳୁ ସେମିତି ସେଟାକୁ କସରଟା।
କଣ କିରେ? ହେଲା।
ଟିଟୁ କାଳୁ କଷି ଦେଇଦେବି।
ଏ ବାବୁ।
ଟିଟୁ ତ ନାହିଁ।
ଆଉ ଯା ବନେଇବା କଥା, ବ୍ୟାକ୍ କ୍ୟାମେରା ବନା, ବେଶୀ ସମୟ।
କାହିଁକି?
କିଏ କିରେ? ତୁ ଲଗେଇବୁ? ଲଗଉନୁ।
ଓଢ଼େବେ।
ମୋର ତଣ୍ଟିଟା ପୁରା ଯାଇଛି ତଳେ।
ଦେଖୁନ, ଦେଇ ହବ ତାର ଗୋଟେ ପ୍ରକୃତି। ନେ ଲଗଉଥା ତୁ, ନେ ଲଗଉଥା। ନାଇଁ, ହଁ।
ଆଲୋ ହାଚି ଲୁଚେଇ ଦଉଛି ଲୋ। ଆଲି ସବୁ ଜାଣିଲାଣି। କଣ କରିବି, ରାତି ପାଇଲେ ମୋ ସାମୁର ବାହାଘର, ହାର ଟିକେ କରିନି, ବୋହୂ ପାଇଁ ହାର ମାଳ ଟିକେ କରିନି ମୁଁ। ଆଉ ଦେଲୁ ମତେ।
ବଡ ଭାଇ ନ ଭାଇ, ସାନ ଭାଇ ବାହା ହବ।
ନା।
ଏଇଠି ବା, ଏଟା ସବୁ ଜାଣୁଛି। ଅଛି ସେତିକି ତ। ଓହୋ।
ଆଜି କୋଉଠି ଆଜି ବି ସାର୍ ଆସିବେ, କନଷ୍ଟାଣ୍ଟ 7 ଦିନ ଯାଏଁ ଆସିବେ। ଏ ମାସରେ ମୋର ଏଇଟା ଅଧିକ ସବୁଠୁ, ମାନେ ଏମିତି ହୁଏ, 2-3 ଦିନ ହୁଏ।
ଅନଉ ଥାଉ, ଗୋଡ଼ ବିନ୍ଧୁନି, ଗୋଡ଼ ଆଜି ବିନ୍ଧୁନି, କାଲି
ବାଧୁଆ।
ଦେଖନ୍ତୁ, ମତେ ସେବା କରିବା ପାଇଁ କେତେ ଲୋକ। ମୋ ସାନ ପୁଅ। ବୋପାଲୋ, ମୋ ସବୁ କଷ୍ଟ ପଳେଇଲା।
କହୁଥିଲି ସେ।
ଭିଡ଼ିଓ କରୁନୁ, ସେ ଘଷୁଛି।
ସେଇଆ କହୁଥିଲି।
ମୋର ସବୁ ଦୁଃଖ ପଳେଇଲା ଲୋ।
ଆପଣମାନେ ଦେଖିପାରୁଥିବେ ଖୁଡ଼ି ଘଷୁଛି ବୋଲି ସାହୁଲ।
ସିଏ କାହାକୁ ବସେଇ ଦବନି।
ସେ କାହାକୁ ବସେଇ ଦବନି। କିଛି କ୍ୟାମେରା।
ଜଣଙ୍କର ସେତିକି ଜଣଙ୍କ ପ୍ରତି ଆଫେକ୍ସନ୍ ନଥିଲେ କେବେ ଏସବୁ କରିବନି। ମୋ ସାହୁଲର ବହୁତ ଭଲ ପାଇବା ମୋ ପାଇଁ। ମୁଁ ପଡ଼ିଯାଇଛି ବୋଲି ଦେଖନ୍ତୁ, ମୋ ଥଣ୍ଡା କି ସାଧାରଣ ଟିକେ ହେଇଛି, ମୋ ଚାରିପାଖି ମୋ ଘର ଲୋକ। ତ ବହୁତ ଖୁସି କି ଏମିତି ଗୋଟେ ପରିବାର ପାଇଛି। କାହା ପାଇଁ କ'ଣ କରିପାରିଛି ନ କରିପାରିଛି ଜାଣିନି, କିନ୍ତୁ ବହୁତ ସାରା ଭଲ ପାଇବା ମିଳେ ଯେତେବେଳେ ହାରାସ ହେଇଯାଏ, ଦୁଃଖ ପାଏ। ପାଦ ତଳକୁ ଚୁମୁଡ଼ୁଛି ଲୋ।
ଚୁମୁଡ଼ି ଚୁମୁଡ଼ି ଏବେ ଚୁମୁଡ଼ି ଦେଖନ୍ତୁ, ଯେତିକି ହସୁନି ସେତିକି ହସୁଛି।
ସେଇଠି କରୁ ସେ ତ ବୋହୁ ପିଲା ଆଇଲା, କରିବାକୁ ନ କରିବା ଠିକ୍ ନାହିଁ। ମୋ ପୁଅ କରିଦେଇଥା। ବ୍ଲଗ ଷ୍ଟାର୍ଟ ହେଇଗଲା ତାର। ଆଜି ହନୁମାନ ଉଠି ଯାଇଥିଲା କି ମୁଣ୍ଡିଆ ମରା।
ଦେଖିଛୁ ନା, ସେଇଟା କେମିତି ସଫା ସଫି ହେଇଯାଇଛି ମାମା। ସେଇଠୁ ମାମା ମୁଁ ଡେଲି ପଢୁଛି, କାଲି ପଢିଥିଲି।
ସେତିକି ସେତିକି ସେତିକି।
ଆଜି ମାମା ପୁଣି ମୋ ବ୍ୟାଗ ଖସି ପଡିଲା ସେଇଠି।
ଆମେ ସିଆଡ଼େ ଯାଇ
ବୋଉ କନା।
ଦେ ଦେ, ମାମାର କଣ ହେଇଗଲା?
ଏ ବୋଉ, ବୋଉ। ବୋଉ, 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 ଗେଲ କରିଦେ। ବୋଉ ଉଠିଛେ, ଗେଲ କରିଦେ, ଆଉ ଟିକେ ଗେଲ କରିଦେ। ଉଠେଇ ଦେ, ଉଠେଇ ଦେ, ବସେଇ ଦେ ବୋଉ, ଉଠେଇ ଦେ। କାନ୍ଦେ, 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 କାନ୍ଦେ। ନାନୀଙ୍କ ଦେହ ଏମିତିରେ ଭଲ ନାହିଁ ତ ସେଠି ଟିକେ ମଜାମସ୍ତି କରିକି ଆସିଲି। ତ ଅଟା ଚକଟି ଦେବି। ଅଟା ଚକଟିକି ତ ଆଳୁ ବାଇଗଣ ଟିକେ ପାଣି ସନ୍ତୁଳା ବନେଇଦେବି। ଆମ ପାଇଁ ବାଇଗଣ ଟମାଟୋ ଟିକେ ସେକିଦେବି, ତ ଆମେ ଭାତ ଖାଇବୁ, ତ ନାନୀ ରୁଟି ଖାଇବେ, କାହିଁକିନା ଯେହେତୁ ଆଜି ମଙ୍ଗଳବାର ଉପବାସ କରିଛନ୍ତି। ତା ସହିତ ସିଏ ଗୋଟେ ଥର ଅରୁଆ ଖାଇଲେ ଦେହ କ'ଣ ହେଲା ଦିନଠୁ ସେ ଆଉ ରାତିରେ ଖାଉନାହାନ୍ତି, ଦେହ ଖରାପ ହେବ। ଆଉ ଏମିତିରେ ବି ଦେହ ଭଲ ନାହିଁ,